ଏଟିଏମ୍ କାଉଣ୍ଟରକୁ ଭଦ୍ରବେଶରେ ଆସନ୍ତି ଆଉ ପିନ୍ ନମ୍ବର ଏବଂ କାର୍ଡ ନେଇ ଲୋକଙ୍କୁ ଚୂନ ମାରନ୍ତି। ଏଭଳି ଏକ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଭୁବନେଶ୍ୱର ଲକ୍ଷ୍ମୀସାଗର ପୋଲିସ ଧରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରାର ମନୋଜ ସାହୁ ଏବଂ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର। ଏମାନଙ୍କ ନାଁରେ ଭୁବନେଶ୍ୱରର ନନ୍ଦନକାନନ ଥାନାରେ ଗୋଟିଏ ଏବଂ ଲକ୍ଷ୍ମୀସାଗର ଥାନାରେ ତିନୋଟି ମାମଲା ରହିଛି। ମହିଳା ଏବଂ ବୟସ୍କଙ୍କୁ ସାଧାରଣତଃ ଏମାନେ ଟାର୍ଗେଟ୍ କରିଥାନ୍ତି। ତିନୋଟି କେସ୍ରେ ପାଖାପାଖି 15 ଲକ୍ଷ ଟଙ୍କା ଏହି ଅଭିଯୁକ୍ତମାନେ।
ମାର ନହେଲେ ଇଏ ହେଇଯିବ।
ସେମାନଙ୍କଠାରୁ 5,50,000 ଟଙ୍କା, 50 ଗ୍ରାମର ସୁନା ବି ଜବତ କରାଯାଇଛି। ଲୁଟ୍ ଟଙ୍କାରେ ଅଭିଯୁକ୍ତମାନେ ମୁଖ୍ୟତଃ ସୁନା କିଣନ୍ତି। ସିସିଟିଭି ଫୁଟେଜରେ ଭଲ କରି ଦେଖନ୍ତୁ ଏ ଭିଜୁଆଲ୍ସକୁ, କିଭଳି ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଜାନୁଆରୀ 6 ଏବଂ 10 ତାରିଖରେ ଦୁଇଟି ଘଟଣା ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିବା ପରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ଅଧିକାରୀ ଗଞ୍ଜାମର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚୋରା ସୁନା ଝଳେଇ କରୁଥିବା ବଣିଆକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏ ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି ଏସିବି।
ଲାଗିକିରି ଆମେ ବିଭିନ୍ନ ପ୍ରକାରର ଅନୁସନ୍ଧାନ କଲା ପରେ ଆମେ ଦୁଇ ଜଣ ଲୋକଙ୍କୁ ଏଥିରେ ଆମେ ଟ୍ରେସ୍ ଆଉଟ୍ କଲୁ, ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଥିଲେ। ସେମାନେ ଗୋଟେ ପୋଲସରା ଥାନା ଏରିଆ ଗଞ୍ଜାମ ଜିଲ୍ଲାର ମନୋଜ କୁମାର ସାହୁ, ଆଉ ଜଣେ ସେଇ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର ଅଛନ୍ତି। ସେ ଦୁଇ ଜଣଙ୍କୁ ଆମେ ଉଠେଇଲୁ। ଉଠେଇଲା ପରେ ତାଙ୍କଠୁ ପଚରା ପଚରି କଲା ପରେ ଆମକୁ ଜଣାପଡ଼ିଲା କି ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସମୁଦାୟ ସେମାନଙ୍କଠୁ ଆମେ ବର୍ତ୍ତମାନ ସୁଦ୍ଧା 5,50,000 ଟଙ୍କାର କ୍ୟାସ୍ ରିକଭରି କରିଛୁ। ଆଉ ଯେଉଁ ସୁନା ଉଠେଇଛନ୍ତି, ପାଖାପାଖି 50 ଗ୍ରାମର ସୁନା ସେ ଯେଉଁ ଉଠେଇଥିଲେ, ଆମେ ତାଙ୍କଠୁ ସେଇଟା ଜବତ କରିଛୁ। ଦୁଇ ଜଣ ଲୋକ ଏଥିରେ ଆମେ ଗିରଫ ହେଇଛନ୍ତି, ସେମାନଙ୍କୁ କୋର୍ଟ ପଠାଯିବ। ଆଉ ଏ କେସ୍ ସେଇ ଯେଉଁ ଦୁଇ ଜଣ ଲୋକ ଅଛନ୍ତି, ସେମାନେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ପୁରୀ ଜିଲ୍ଲାରେ ଅଛନ୍ତି, ଯାଜପୁର ଜିଲ୍ଲାରେ ଅଛନ୍ତି, ନୟାଗଡ଼ ଜିଲ୍ଲାରେ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଏ ଦୁଇ ଜଣ ପେସାଦାର ଅପରାଧୀ ଅଛନ୍ତି। ଆଉ ସେମାନେ ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନ୍ ରହିବ, ସେମାନଙ୍କଠୁ ବାକି ସୁନା ଆଉ ଟଙ୍କା ଜବତ କରିବା, ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବାହାର କରିବା।